ଭୁବନେଶ୍ବର ଚନ୍ଦକା ଥାନା ଅଧୀନ ପାଣିଓଳା ଅଂଚଳରେ ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଗୁଳିମାଡ଼ରେ ପାଣିଓଳା ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ବିଶ୍ୱଜିତ ସାହୁକୁ ଥାନାରେ ଅଟକ ରଖାଯାଇଥିବା ବେଳେ ତା ନିକଟରୁ ବନ୍ଧୁକ ଜବତ ହୋଇଛି। ଉଭୟ ଗୋଟିଏ ଗାଁର ଦୁଇଟି ସାଙ୍ଗ ବୋଲି ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ଯୋଗୁଁ ସାଙ୍ଗକୁ ଗୁଳି କରିଛି ଆଉ ଜଣେ ସାଙ୍ଗ। ଏନେଇ ସୂଚନା ଦେଇଛନ୍ତି ଚନ୍ଦକା ଥାନା ଅଧିକାରୀ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି ଅଭିଯୁକ୍ତ ବିଶ୍ୱଜିତ ସାହୁକୁ। ଅଟକ ରଖି ମଧ୍ୟ ପୋଲିସ ପଚରାଉଚରା କରୁଛି। ଭୁବନେଶ୍ବର ଚନ୍ଦକା ଥାନା ଅଧୀନ ପାଣିଓଳା ଅଞ୍ଚଳରେ ବିଳମ୍ବିତ ରାତିରେ ଗୁଳି ଫୁଟିଛି। ଗୁଳି ମାଡ଼ରେ ପାଣିଓଳା ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ବିଶ୍ୱଜିତ ସାହୁକୁ ଥାନାରେ ଅଟକ ରଖାଯାଇଥିବା ବେଳେ ତା ନିକଟରୁ ବନ୍ଧୁକ ଜବତ ହୋଇଛି। ଉଭୟ ଗୋଟିଏ ଗାଁର ଦୁଇଟି ସାଙ୍ଗ ବୋଲି ଜଣାପଡ଼ିଛି। ତେବେ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ କୌଣସି କାରଣକୁ ନେଇ ହୁଏତ ବଚସା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଇଛି ଏବଂ ସାଙ୍ଗକୁ ଗୁଳି କରିଛି ସାଙ୍ଗ। ଅଧିକ ଆଲୋଚନା କରିବା ଆମ ସହିତ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ। ଚିତ୍ରସେନ, କ'ଣ ରହୁଛି ସମ୍ପୂର୍ଣ୍ଣ ସୂଚନା? ସାଙ୍ଗକୁ ଏଠି ସାଙ୍ଗ ଗୁଳି କରିଛି, କ'ଣ ପାଇଁ ଦୁଇ ଜଣଙ୍କ ମଧ୍ୟରେ ଏ ପରିସ୍ଥିତି ଉପୁଜିଲା? ପୂର୍ବରୁ ବଚସା ଲାଗି ରହିଥିଲା କି କୌଣସି କାରଣକୁ ନେଇକି? ଚିତ୍ରସେନ।
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଚନ୍ଦକା ଥାନା ଅଧୀନ ପାଣିଓଳା ଅଞ୍ଚଳରେ, ମାନେ ପାଣି ଅଞ୍ଚଳରେ ବିଳମ୍ବିତ ରାତିରେ ଏକ ଗୁଳି ଫୁଟିଲା, ଯାହାଫଳରେ ଗୋଟେ ମାନେ ସାଙ୍ଗର ଗୁଳିରେ ସାଙ୍ଗର ସାଙ୍ଗ ଗୁରୁତର ହୋଇପଡ଼ିଛି। ଅଭିଯୁକ୍ତ ଜଣଙ୍କର ବିଶ୍ୱଜିତ ସାହୁ, ମାନେ ବିଶ୍ୱଜିତ ସାହୁ ମାନେ ଆମର ଯୋଉ ଯିଏ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ କଣ କରାହେଇଛି, ତାକୁ ଏମ୍ସ ଭର୍ତ୍ତି କରାହେଇଛି। କିନ୍ତୁ କୌଣସି କାରଣରୁ ବଚସା ହୋଇଥିଲା ସେଇଟାକୁ ଜଣା ପଡୁନାହିଁ। ଚନ୍ଦକା ଥାନା ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ କିନ୍ତୁ ମାନେ ଯିଏ ଫାୟାରିଂ କରିଛି ସିଏ ଜଣେ ଆଣ୍ଟି ସୋସିଆଲ ବୋଲି, ତାକୁ ମାନେ ବନ୍ଧୁକ ସହ ତାକୁ ଥାନା ଅଟକ ରଖାହେଇଛି।
ନିଶ୍ଚିତ ତାକୁ ଅଟକ ରଖାଯାଇଛି ଯାହା ସୂଚନା ଆସୁଛି। ଚିତ୍ରସେନ, ଆମେ ତ ଜାଣିଛୁ, କିନ୍ତୁ କ'ଣ କାରଣ ଥିଲା? ପୂର୍ବରୁ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ବଚସା ହୋଇଥିଲା କି? କାରଣ ସାଙ୍ଗକୁ ହଠାତ୍ କ'ଣ ପାଇଁ ଆଉ ଗୋଟିଏ ସାଙ୍ଗକୁ ଗୁଳି କଲା? ଚିତ୍ରସେନ।
ଦେଖନ୍ତୁ, ହୁଏତ ତାଙ୍କର କୌଣସି କାରଣ ତ ପୂର୍ବ ବିବାଦ ଥାଇପାରେ, କିନ୍ତୁ ପୋଲିସ ସେଟା ସ୍ପଷ୍ଟ ହୋଇନାହିଁ, ସ୍ପଷ୍ଟ ପୋଲିସ କହିନାହିଁ। କିନ୍ତୁ ପୋଲିସ ଅନୁମାନ କରିଛି କୌଣସି ମାନେ ହୁଏତ ଯେହେତୁ ଦୁଇ ସାଙ୍ଗ ମାନେ ଗୋଟେ ଘର ଲାଗି ଆଉ ସାଙ୍ଗ ଉଭୟ ମିଳାମିଶା କରନ୍ତି, ଭୋଜି ଭାତ କରନ୍ତି, କିନ୍ତୁ କୌଣସି କାରଣ ଘଟଣା ଘଟିଛି, ମାନେ ଯୋଉ ପୂର୍ଣ୍ଣଚନ୍ଦ୍ର ନାୟକ ସେ ଗୁରୁତର ଅବସ୍ଥାରେ ଏମ୍ସ ଭର୍ତ୍ତି ହୋଇଛନ୍ତି। ମାନେ ମୁଖ୍ୟ ଆଶା ଅଭିଯୁକ୍ତ ଯିଏ ବିଶ୍ୱଜିତ ସାହୁ ତାଙ୍କ ବନ୍ଧୁକ ସହ ଥାନା ଅଟକ ଅଛି। ହୁଏତ ତାକୁ ପୋଲିସ ଅଧେ ତଦନ୍ତ ଜାରି ରଖି ତାକୁ ଆଜି କୋର୍ଟ ଫରୱାର୍ଡ କରିପାରେ।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ କରିବ ଏବଂ କୌଣସି କ'ଣ କାରଣକୁ ନେଇକି ଏଭଳି ଘଟଣା ଘଟିଲା ଏବଂ ସାଙ୍ଗର ଜୀବନ ନେଇଯାଇଛି ସାଙ୍ଗ ଗୁଳି କରି, ତାହା ସମ୍ପର୍କରେ ଅଧିକ ସୂଚନା ଦେବେ ପୋଲିସ ଅଧିକାରୀ। ବହୁତ ବହୁତ ଧନ୍ୟବାଦ।